ମିସ୍ତ୍ରୀ ଲାଗିଛନ୍ତି, ଗଡ଼ରେଜ ବାହାର କରୁଛନ୍ତି। କେମିତିକା ମିସ୍ତ୍ରୀ ଯେ ଲକର ଗୋଟେ ଭାଙ୍ଗି ପାରୁନାହାନ୍ତି। ପିଆଜ ପଡ଼ିଲା, ପିଆଜକୁ 10 ମିନିଟ୍ ଛାଡ଼ିଦେବା। ଦହି ପଡ଼ିଲା, ଦହି। କଲର୍ଟା ଭଲ ଦେଖାଯାଉନି ପୁରା। ଚିକେନ କଷା ପୁରା ଲାଗି ଲାଗି ପୁରା ମସଲା ରହୁଛି। ହଁ। ଭାଇ ସାଙ୍ଗମାନେ, this is Ramakanta Dehury, RKD Moto Vlog, my YouTube channel. ତ ଭାଇ, ଆଉ ଏତେ ଦିନ ପରେ ଆଜି ବ୍ଲଗ୍ ବନାଉଛି ଘରେ। ଆଜି ଘରେ ରୋଷେଇ ହେଉଛି। ମୋ ସ୍ତ୍ରୀ ରୋଷେଇ ଭଜା ଭାଜୁଛନ୍ତି। ଆଜି କ'ଣ ହବ ଧନ? ଆଜି କ'ଣ ହବ କହୁନ? ଆଜି କ'ଣ ହବ ଆମ ଘରେ ଆଜି ରୋଷେଇ? ଆଉ କ'ଣ ହବ? ଚିକେନ ହବ। ଆଉ ସିଝା ପିଠା, ତାଳ ପିଠା ଖୋଇ ଦେଇଛନ୍ତି। ଆଉ ମୋ ଧନର ନାଁ କ'ଣ ଜାଣିଛ ଭାଇମାନେ? ଆଁ, ତାଙ୍କ ନାଁ ହେଉଛି ଆରତୀ। ଆଉ ତାକୁ ଭଲ ପାଇକି ସମସ୍ତେ ଡାକନ୍ତି କ'ଣ? ଚଗଲି। ଚଗଲି ନା? ଆଉ ଟିକେ ଦେଖଉନ ମୁହଁ। ହଁ, ଚଗଲି। କେତେବେଳେ ରୋଷେଇ କରିଦେବ ଖାଇଦେ? ଏତେ ଡେରି? ସେଟା ହସିଲେ ଆଉ ହସ ଗୋଟେ ଦେଇଛନ୍ତି। ଆଉ ଏଇଟା ଲାଇଟଟା ଦେଲେ ନା କ'ଣ? ଛୁଆ ମା, ଛୁଆ ମା, ଲାଇଟ୍ ଦେଲ କି?
ଝିଅମା, ଆସ ଆସ।
ଆଉ ଏଇଠି ଚିକେନ ହବ ବୋଲି ତାର ସାମଗ୍ରୀ ପଡ଼ିଛି, ଆହୁରି ଆସୁଛି ନା କ'ଣ? ଆଉ ଚିକେନ କିଏ ବନେଇବ ଆଜି? ମୋ ଛୁଆ ମା। ହେଲା।
ନା ହେଲା।
ଗଡ଼ରେଜଟା ବି ଭିତରେ ଲକ୍ ପଡ଼ିଯାଇଛି। ଆଉ ଭକୁଆ ତାର ଖୋଲୁଛି, ଦେଖିବା ଖୋଲି ପାରୁଛନ୍ତି କି ନାହିଁ ନା କ'ଣ? ଶିଳପତ୍ରା ଦେଇକି ଯେମିତି ମାରୁଥିଲା ସେମିତି। ଜମା ତଳକୁ ଆସୁନି।
ଖସୁନି ବା ଲକଟା।
ରଡ଼ଟା ଜମା ଖସୁନି। ଆରତି ଆଜି କାଟୁଛନ୍ତି କ'ଣ? କ୍ୟାପ୍ସିକମ୍ କାଟୁଛନ୍ତି। କଡ଼େଇ ବସିଛି। ଚୁଲିରେ ରୋଷେଇ ହେବ ନା? କହୁଛନ୍ତି ଯେ ଚୁଲିରେ ରୋଷେଇ କଲେ ଟେଷ୍ଟ ହେବ ଅଧିକା। ନୂଆ ବୋଉ ହାତ ରନ୍ଧା ଚିକେନ କଷା କେମିତି କରୁଛନ୍ତି ଦେଖିବା ଆଉ ନା।
କଞ୍ଚା ଲଙ୍କା।
ଏଟା ଆଉ ଇଆଡ଼େ କାମ ଚାଲିଛି, 2 ଜଣ ମିସ୍ତ୍ରୀ ଲାଗିଛନ୍ତି।
ଗଡ଼ରେଜ ବାହାର କରୁଛନ୍ତି।
ମେନ୍ ହେଲା କ'ଣ କହିଲେ, ଏଇ କଣ୍ଟାଟା ଟିକେ ମୁନିଆ ରହୁଛି ନା, ଏଇଟା ଯଦି ପୁରା ସେଇ ପେଚକେସ୍ ଭଳିଆ ସମାନ ରୁହନ୍ତା।
କେମିତିକା ମିସ୍ତ୍ରୀ ଯେ ଲକର ଗୋଟେ ଭାଙ୍ଗି ପାରୁନାହାନ୍ତି। ବାହାରୁ ଆସୁଛନ୍ତି ମିସ୍ତ୍ରୀ, ଲକର ଗୋଟେ ଖୋଲି ପାରୁନାହାନ୍ତି।
ବାହାରୁ ଯାହା କହିଲାଣି ମୁହଁ ଦେଖିଲେ ଇଜ୍ଜତ ପଳେଇବ, ନେଇଯିବ।
ହେଲା।
କୋଉଠିକା ମିସ୍ତ୍ରୀ ଆଣିଛ ଯେ ଏରା କ'ଣ ଖୋଲି ପାରୁନାହାନ୍ତି କୋଉଠି?
ଏ କଣ ପଇସା ନେବୁ ନା ଖାଲି?
ଛାତ ଉପରୁ ନେଇ ପେଲି ଦେମି ତଳକୁ ଏକାଥରେ ଯାଇକି।
ପଇସା ନେବୁ ନା ଖାଲି ନେଇଛୁ?
ପଚାରୁନି।
ପଇସା ଆଗ ଆଡଭାନ୍ସ ନେଲୁ, ପଇସା ଖୋଲି ପାରୁନୁ।
ହଁ, କ'ଣ କରିବୁ କୁହନି।
ଜୋର ଜବର କରି ପକେଇଦେଲା କେମିତି।
ପଡ଼ିଲା କିନ୍ତୁ 90 ହେଲା।
ସେଇ 90
ଆମ ୟୁଟ୍ୟୁବ ଭାଇ ପକେଇଦେଲେ, ଗୋଟେ କହିଦେଲେ ୟୁଟ୍ୟୁବ ଭାଇ ଆମ ପକେଇଦେଲେ।
ଟିକେ ବିଜୁଳି ପକେଇ ଦେଇକି ପଡିଯାଇଛି ଆଉ।
ଧୋକା ଦେଇଦେଲେ। ଦେଖ, ଲାଷ୍ଟ ଗଲେ ସବୁ କାଟି କୁଟାକି ଗଲେ ମତେ କରିବା ପାଇଁ। କ'ଣ କରିବ?
ତୁମେ ରୋଷେଇ କରିବ, ମୁଁ ଖାଇବି।
ଓହୋ, ମୁଁ ରୋଷେଇ କରିବି, ତମେ ଖାଇବ। ଆଚ୍ଛା,
ଆଜି ତୁମ ହାତ ରନ୍ଧା ଖାଇବି।
ମୋ ହାତ ରନ୍ଧା? ମୁଁ କହୁଥିଲି ତମ ହାତ ରନ୍ଧା ଆମେ ଖାଇମୁ, ଦର୍ଶକମାନେ ସବୁ ଦେଖିବେ। ଦେଖିଲ ଦେଖିଲ, ସେ ମୋର ହାତ ରନ୍ଧା ଖାଇବାକୁ କହିଲେଣି। ହଉ, ଆରମ୍ଭ କରିବା, ରୋଷେଇ ଷ୍ଟାର୍ଟ କରିବା। ତାଙ୍କୁ ବାଧିଲା ପରେ ସେ ନିଜେ ରୋଷେଇ କରତେ ବସିଲେ ଫେରେ ନା କ'ଣ? ଆଜି ରୋଷେଇ କରିକି ଦେବେ ଆଜି।
ମାଳୁ ପୋଡି ଦେଖ। ଏଇଭଳିଆ ଥିବ।
ହୁଁ, ଧୁଅ ଭଲ। ଚିକେନ କଡ଼େଇରେ ତେଲଟା।
ଆହୁରି
ବର୍ତ୍ତମାନ ଚିକେନ ହେଇ ଆସିଲାଣି, ସିଝିଲାଣି ନା? ଚିକେନ ହେଇଗଲାଣି। ଆଉ ଚିକେନ ବାହାରୁଛି ଏଥର, ଭଜା ହେଇଯାଇଛି। ଏଥର ବାହାରୁନି, ଆରଟା ଆଣ, ସେଇଟା ତେଲ ଅଛି, ଆଉ ଛାଞ୍ଚ ଟାଣିକି ଆଣ।
ଯାଉ।
ଜାଳ ଲାଗିଗଲା ରୁହ। ତେଲ ତାପରେ କ'ଣ ପଡ଼ିବ ପରେ?
ଚିନି।
ଚିନି ପକାଅ। ଚିନି ପଡ଼ିବ, ଚିନି ପଡ଼ିବ। ହଉ, ଟିକେ ଗରମ ହଉ, ଟିକେ ହେଇନି। ତେଲଟା ଟିକେ ଗରମ ହବ। ଜିରା ପଡ଼ିଲା ବର୍ତ୍ତମାନ, ତେଜପତ୍ର, କଞ୍ଚା ଲଙ୍କା।
ପିଆଜ ପଡ଼ିଲା, ପିଆଜକୁ 10 ମିନିଟ୍ ଛାଡ଼ିଦେବା।
ନଷ୍ଟ ହବ ନା କଣ କରିବି?
ବର୍ତ୍ତମାନ ଦେଖନ୍ତୁ, ପିଆଜର କଲର୍ ବ୍ରାଉନ୍ ହେଇଯାଇଛି, ପୁରା ନାଲି ପଡ଼ିଗଲାଣି। ଏବେ ପକାଇବା ଅଦା ରସୁଣ ପେଷ୍ଟ। ରସୁଣ ଦିଆହେଲା, ତାପରେ ଅଦା ଅଛି, ଅଦା ଦିଆହେବ। ଏବେ ପଡ଼ିବ ଦେଖ ଅଦା ସବା ଶେଷରେ।
ହାତ ଏମିତି ପୋଛି ଦେବୁନୁ।
କେମିତି ପୋଛିଦେ ହାତରେ, ଜାଣିପାରୁନ ଆଉ, ଜାଣିପାରୁନ ଆଉ।
ଜାଣିନା।
ହୁଁ, ସାନମା ବିଲ କହିଦେଉଛି, ଶିଖିନି ରୋଷେଇ। ହୁଁ, ହାତରେ ପୋଛି ଦିଅ, ଘାଣ୍ଟି ଦିଅ। ହଁ,
ତମ ବିଲ ମତେ ସବୁବେଳେ କହୁଛନ୍ତି, ସେଟା କରିଦିଅ, ବିଲ ଦିଅ, ବିଲେଇ କହିବେ ବିଲେଇ ପଶିଗଲା।
ତମେ ଶିଖିନ ଆଉ। ହୁଁ, ବିଲେଇ ପଶିଲା।
ମାଛ ଖାଇଦେଲା।
ହୁଁ, ପଇଲା ବିଲାତି। ଲଙ୍କାଗୁଣ୍ଡ ପଡ଼ିଲା।
ପାଣି ପୁରେଇ ଦେଇଥାନ୍ତେ ହେରା ଏଇ ଥଣ୍ଡା କରିଦଉଛ।
ଦେଖିକି ତମର ପୋକ କେମିତି,
ପାଣି ପୁରେଇ ଦେଇକି ଥଣ୍ଡା ଇଏ
ଦେଖିକି ପକେଇବି।
ଦେଖିକି ପକେଇବ।
କରିଦଉଛ ତମେ।
ହଉ,
ଆଚ୍ଛା।
ଏଇ ଲଙ୍କାଗୁଣ୍ଡ ପଡ଼ିଗଲା, ତାପରେ ହଳଦୀ ଗୁଣ୍ଡ ପକାଅ। ଦିଅ ହଳଦୀ ଗୁଣ୍ଡ ଦିଅ, ହଳଦୀ ଗୁଣ୍ଡ ବି ଅଧିକ ପଡ଼ିବ, ଆଇଁଷ ଜିନିଷ। ପକ ଆହୁରି। ସେତିକି, ଆଉ ପାଣି ଦିଅନା, ସେତିକି ସେତିକି। ସେ ଯେଉଁ ଲଙ୍କା କାଟି ନଥିଲ ନା, କ୍ୟାପ୍ସିକମ୍, କ୍ୟାପ୍ସିକମ୍ କାଟ, କ୍ୟାପ୍ସିକମ୍ ଦିଅ, କ୍ୟାପ୍ସିକମ୍ ଦେଇକି ଦହି ଦିଅ, ତାପରେ ଫୁଟେଇବ। ଚୁଲି ଲିଭିଲା, ମସଲା ଅଧିକ ହେଇଯିବ। ଅଧେ ଦହି ଦେବ। ଦହି ପଡ଼ିଲା, ଦହି। ଆଉ ଇଏ ରଖ, ଫ୍ରିଜରେ ରଖିଦେବ। ଇଏ ଦହି ପଡ଼ିଗଲା, ଦହି ଘାଣ୍ଟ। ବାସ୍ ବାସ୍, ଲୁଣ ଟିକେ ହାଲକା। ଚିକେନ ପଡ଼ିଲା, ଛଣା ହେଇକି ଏବେ।
ତା ସାଙ୍ଗକୁ ଆଳୁ ପକୁଅ। ଭଜା ହେଇକି ଥିବା ଆଳୁ କଷ। ଘାଣ୍ଟିକି ଥାଳି ଦେଇକି ଘୋଡ଼େଇବ।
ଅଧିକ।
ବାସ୍, ଘାଣ୍ଟ ଏଥର। 10 ମିନିଟ୍ ପାଇଁ ଛାଡ଼ିଦେବା ତାକୁ। ବିୟୁଟିଫୁଲ୍ ଲାଗୁଛି କଷାଟା ନା? କଲର୍ଟା ଭଲ ଦେଖାଯାଉନି ପୁରା?
ହଁ।
ଚିକେନ କଷା ପୁରା ଲାଗି ଲାଗି ପୁରା ମସଲା ରହୁଛି।
ମାଂସକୁ ମସଲା ପୁରା ସେମ୍ ସେମ୍ ନା?
ଚୁଲି ରୋଷେଇ।
ଚୁଲି ରୋଷେଇରେ ଟେଷ୍ଟ ଅଛି ନା ଗ୍ୟାସ୍ ରୋଷେଇରେ ଟେଷ୍ଟ?
କୋଉଟା ଟେଷ୍ଟ, ଚୁଲି ନା ଗ୍ୟାସ୍?
ଚୁଲିରେ ଚୁଲିରେ।
ଚୁଲିରେ ଟେଷ୍ଟ ଜାଣିଥିଲ? ଏ
ସବୁ ରୋଷେଇଠୁ ଚୁଲି ରୋଷେଇଟା ଟେଷ୍ଟ ଆସିବ।
ଚୁଲି ରୋଷେଇ ଟେଷ୍ଟ।
ଚୁଲି ରୋଷେଇ ବାସ୍ନା ଅଲଗା ନା।
ବାସ୍ନା ହବ। ହଉ, ଦେଖିବା କେମିତି ବାସ୍ନା, କେମିତି ରୋଷେଇ କରିକି ଦେଉଛ, ଦେଖିବା କେମିତି ଲାଗୁଛି।
ଖାଇଲେ ଜାଣିବ।
ଖାଇଲେ ଜାଣିବା ନା। ତ ଦର୍ଶକମାନେ, ଆପଣମାନେ ହ୍ୱାଟ୍ସଅପ୍ ନମ୍ବର ଦିଅନ୍ତୁ, ଆମେ ପାର୍ସଲ୍ କରିଦେବୁ ଆଉ ଟେଷ୍ଟ କରିକି କହିବ ଆଉ କେମିତି ଟେଷ୍ଟ ଲାଗୁଛି। ଆଉ ସମସ୍ତଙ୍କ ଘରକୁ ପାର୍ସଲ୍ ପଠାଇଦେବା ନା କଣ? ଯେତିକି ମୋର ଫ୍ୟାନ୍ ନା କଣ? ସଇଲାଣି ନା ରୋଷେଇ ସଇଲାଣି ନା? ଏ
କଷା ହେଇଗଲାଣି।
ମା ଟେଷ୍ଟ କର, ଟେଷ୍ଟ କର। ନେଇକି ଯାଉଛି ମୋ ଛୁଆ ମାଙ୍କ କତିକି ଟେଷ୍ଟ କରିବ।
ପଖାଳ ଖାଇବ ଛାଡ଼।
ଛୁଆ ମା ଟେଷ୍ଟ କରିବ ନେଇ? ଛୁଆ ମାକୁ ଟେଷ୍ଟ କରିବ ଦବ। କହିଲା ଦେଖିବା ଛୁଆ ମା ଲୁଣ ହେଇଛି କି ନାଇଁ କହିବ।
ମୁଁ ଏରା ଖାଉଥିଲି, ସେ ଖାଇନି।
ମା ବି ଖୁଆଇ ଶିଖା ଜାଣିଛ ନା? ଏଇ ତଳିଆ ତାର ଏଇ ଦେଖ।
ଖାଇବୁ କି ଭାଇନା?
ଭାଇନାକୁ ଦିଅ, ଦେଖିବା କ'ଣ ଲାଗୁଛି। ଖାଉନ। ପ୍ରଥମ ତମ ବୋଉ ରାନ୍ଧିକି ଦେଇଛି, ଦେଖିବା ତମକୁ କ'ଣ ଲାଗୁଛି। ହେଇଛି କି ଲୁଣ ଫୁଣ କ'ଣ ହେଇଛି କହିବ। କ'ଣ?
ମୋ ବୋଉ ରାନ୍ଧୁଛି, ତମେ ଭିଡ଼ିଓ କରୁଛ ନା କଣ?
ଆଁ ସବୁ ଲୁଣ ହେଇନି?
ଏ ଦେଖ ଟିକେ, ମୋ ବୋଉ ରାନ୍ଧୁଛି, ଭିଡ଼ିଓ କରୁଛନ୍ତି।
ଲୁଣ ହେଇଛି?
ତମକୁ ବି ଭିଡ଼ିଓ କଲେଣି।
ଆଁ
ତା କଥା ନାଜ ମାଡ଼ିବ।
ଏ ତମକୁ ଭିଡ଼ିଓ କରୁଛନ୍ତି ଦେଖୁଥା।
ନା, ଭିଡ଼ ଠିକ ହେଇଛି ନା ହେଇନି?
ହଁ।
ହେଇଛି, ଟେଷ୍ଟ ହେଇଛି। ଭାଇନା, ଭାଇନା ଭାଇ
ଏ ଭାଇ ନାଇଁ ଖାଇବୁ।
ନା।
ଆଇବେ।
କେମିତିଆ ବୁଦା ପଶା ହଉଛି ଦେଖନ୍ତୁ।
କଣ ତମ ମା କହିଲାଣି ହେଇଛି ବି ବୋଲିକି ଆଉ
ଲୁଣ ହେଇଛି।
ହେଇଛି ବୋଲି ତମେ ଖାଉନ। ପୂଜାରେ ଦେଖିବ ନା ନାଇଁ? ତାପରେ ପାଣି ଢଳା ହେଇଛି। ଖାଉନ, ଟେଷ୍ଟ।
ତୁମେ ଆଗେ ଖଣ୍ଡେ ଦିଅ।
ମୁଁ ଖାଇବି ଆଜ୍ଞା ନା ତମେ? ବର୍ତ୍ତମାନ ମୁଁ ଟେଷ୍ଟ କରୁଛି। ହଁ, ତମେ ଖାଇକି ଦେଖୁନ। ତୁମେ ଏତେ ରୋଷେଇ କରୁଛ, ତମେ କ'ଣ ଲାଗୁଛି? କ'ଣ କମ୍ କ'ଣ ନାହିଁ କ'ଣ କୁହ।
ଲୁଣ ହେଇଛି।
ହେଇଛି ଆଉ।
କଷାରେ। ତୁମକୁ ଟେଷ୍ଟ ଲାଗୁନି?
ତମକୁ ପଚାରୁଛି ବା, ମୋତେ ପଚାର। ବହୁତ ଟେଷ୍ଟ ହେଇଛି। ନୁଆ ବୋଉ ହାତ ରନ୍ଧା ନା କଣ? ଚିକେନ କଷା ହେଇଛି ହେଇଛି। ଆଉ ଏଇଟା ସଜ। ଆଉ